ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବିଷ୍ଣୁପୁର ମକର ମେଳା 51 ବର୍ଷରେ ପଦାର୍ପଣ କରିଛି। ପ୍ରତିଷ୍ଠାତା କାଳୀଚରଣ ଜେନା, ସମ୍ପାଦକ ଶିବଶଙ୍କର ପାଳ, ସଞ୍ଜୟ ଦାସ, ରମେଶ ପାଳ, ସଞ୍ଜୟ ମଣ୍ଡଳ, ନବକୁମାର ଜେନା, ପଞ୍ଚାନନ ଜେନା, ଗୋପାଳ ଜେନା, ପୀତାମ୍ବର ଜେନା, ପରମେଶ୍ୱର ପ୍ରଧାନ, ଗୋପୀନାଥ ସେଠୀଙ୍କ କମିଟି ଓ ଗ୍ରାମବାସୀଙ୍କ ସହଯୋଗ କ୍ରମେ 4 ଦିନ ଧରି ବିଷ୍ଣୁପୁର ଗ୍ରାମରେ ମକର ସଂକ୍ରାନ୍ତି ଉପଲକ୍ଷେ ମେଳା ଅନୁଷ୍ଠିତ ହୋଇଛି। ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହା ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଦୀର୍ଘ 51 ବର୍ଷ ଧରି ମକର ମେଳା ଅନୁଷ୍ଠିତ ହୋଇ ଆସୁଅଛି। ତେବେ ଏହି 2 ଦିନ ଧରି ନାଟ୍ୟ ଅଭିନୟ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।